ନା ନା, ହାର୍ଡ ହେଇଗଲା। ବର୍ତ୍ତମାନ ସେଇଟା ଟିକେ ମ୍ୟୁଜିକ ସାଙ୍ଗରେ ଦବା। ମୁଁ ତ ହଁ, ରହିତା ରହିତା।
ଆଚ୍ଛା ଗୁଲୁଆ ଭାଇ।
ହଁ ଭାଇ, କେତେ ନାଲି ଭାଇ, ଭାଇକି ଦେଖ କେତେ ନାଲି। ଭାଇକି ଦେଖିକି ମୋର ଗୋଟେ ଗୀତ ମନେ ପଡୁଛି। ନାଲି ନାଲି ସବୁ ଦିଶୁଛି, ଭାଇ ତୋର ବଥ ହେଇଛି। ହଁ ଭାଇ, ହଁ, କୁହ ଭାଇ। ଠିକ ଅଛି, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାରି ସିରିୟସ ରୋଗରେ ପୀଡ଼ିତ ଅଛନ୍ତି, କହୁଛନ୍ତି ପରିସ୍ରା ପୋଡ଼ାଜଳା ହଉଛି। ଟିକେ ଲେମ୍ବୁ ପାଣି ତାଙ୍କୁ ଦିଅନ୍ତୁ।
ଆଚ୍ଛା ଭାଇ, ସୁରାଟରୁ ଆମ ଟୋକାମାନଙ୍କ ପାଇଁ କଣ ଆଣିଛନ୍ତି?
ସୁରାଟରୁ କଣ ଆଣିଛି କହିଲ? ଆମର ତ ସବୁ ସୁରାଟ। ରହିତା, ହବ, ଆହୁରି ହବ। ମତେ ଷ୍ଟେଜ ଦେଇଛନ୍ତି ମାନେ ମୁଁ ଛାଡ଼ିବିନି। ଯେପର୍ଯ୍ୟନ୍ତ ମନ ନ ଭରୁଛି ମୁଁ ସେ ପର୍ଯ୍ୟନ୍ତ କହିବି। ଭାଉଜ ମୋବାଇଲ ସେପଟେ ଚିପୁଛନ୍ତି। ଭାଉଜ, ଭାଉଜ, ଏପଟେ ଟିକେ ଅନାନ୍ତୁ। ଗୋଟେ ମନ ଦୁଃଖ, ଛାଡ଼ପତ୍ର ହେଇନି ତ ଘରେ? ଯାହା ହଉ, ଭାଉଜଙ୍କ ସଂସାର ଜୋର ଚାଲୁ। ବର୍ତ୍ତମାନ ଆମର ଗୋଟେ ଗୀତ ଥିଲା, ଭାତଟେ ହବ ଡାଲିଟେ ହବ। ଇଏ ଭାଇକା ତ ଖାଲି ସେଲ୍ଫି, ଆଉ ଖାଲି ସେଲ୍ଫି। ଆଜିକାଲି ଟୋକା ଗୁଡ଼ାକ ଏତେ ସେଲ୍ଫି ନେଉଛନ୍ତି, ଆପଣ ବିଲିଭ କରିବେନି କୋଉ କୋଉ ଜାଗାରେ ସେଲ୍ଫି। ଷଣ୍ଢ ଯାଉଛି, ଷଣ୍ଢ ଏଇ ଷଣ୍ଢ ସାଙ୍ଗେ ସେଲ୍ଫି। ଛୋଟ ପିଲା କି ନଣ୍ଡା ହଉଛି, ବାଳ ସାଙ୍ଗେ ସେଲ୍ଫି। ବଥ ହେଇଛି, ବଥ ସାଙ୍ଗେ ସେଲ୍ଫି। ରହିଥା, ବୁଢା ଲୋକଟେ ବସିଛି, ଧୋତିଟା ଟିକେ ସାଇଡ୍ ହେଇଯାଇଛି, କେତେକ ଯନ୍ତ୍ର ସାଙ୍ଗେ ସେଲ୍ଫି। ଏଇଭଳିଆ ସିଚୁଏସନ ବର୍ତ୍ତମାନ ହେଇଗଲାଣି। ଆମର ଗୋଟେ ଭାତ ଡାଲି ଦବା ଭାଇ। ଭାଇ, ମ୍ୟୁଜିକ ଭାଇ, ହ୍ୟାଣ୍ଡସ୍ ଭାଇ, ବାବା ଗୋଟେ ଦୁଃଖ ଦିଅ, ଛୁତିକିଆ ମୂର୍ତ୍ତିକିଆ ଦୁଃଖ ଦିଅ ହେଲା, ଯେମିତି ଲୋକ କାନ୍ଦିବେ। ହଁ, ଯିବା। ତୁ ଚାଲିଗଲୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି ଆମ ଗାଁ କଲେଇ ସାହୁ କାଉଣ୍ଟର ଆଗରେ। ଆରେ ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି? ଏକ୍ସ ମାଣ୍ଡୁରାଣ ଖାଇ କହୁଥିଲ ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଆଉ ଗୋଟେ ସାଙ୍ଗ କହୁଛି, ଭାଇ ଆଉ ଗୋଟେ ପ୍ୟାଣ୍ଟ ବନେଇବି? ଆଲୋଚ ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଦେଖିଦେବି। ଗୋଟେ ଡାଙ୍ଗ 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 ଦବ, ଡାଙ୍ଗ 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 ଦିଅ। ହଁ ଦିଅ। ଜାପାନୀ ଭାଇଙ୍କ ବିଷୟରେ ଏତିକି କହିବି, ଆପଣଙ୍କ ଏରିଆରୁ ଯାଇକିରି ଆଜି ଏତେ ଦୁଃଖ ଗୀତ ସେ କରି ହାଇଲାଇଟ୍। ଏତେ ଦୁଃଖ ତାଙ୍କ ମନରେ, ଏତେ ଦୁଃଖ, ଏ ଟୋକା ଗୁଡ଼ା ତାଙ୍କ ଗୀତ ଶୁଣି ବଞ୍ଚିଛନ୍ତି। ଲୋକ ଛୁତିକିଆ ମୂର୍ତ୍ତିକିଆରେ ଯେତିକି କାନ୍ଦି ନଥିବେ, ତାଙ୍କ ଗୀତ ଶୁଣି କାନ୍ଦିବେ। ଗୋଟେ ଟୋକାର ଜେଜେ ମରିଯାଇଛି। ମୁଁ ପଚାରିଲି, କାନ୍ଦୁଛୁ କାହିଁ? ନା ବାପା, ଜେଜେ ମରିଯାଇଛି। ମୁଁ କହିଲି, ହଁ, ଜେଜେ ତ ବୁଢା ହେଇଥିଲେ ମରିଗଲେ କାନ୍ଦେ। ନା ନା, ମୁଁ ସେଥିପାଇଁ କାନ୍ଦୁନି ରେ, ଜାପାନୀ ହେଇଗଲେ ଦୁଃଖ ଗୀତ ଶୁଣି ମୁଁ କାନ୍ଦୁଛି। ମାନେ ଭାବନ୍ତୁ, ଆଜି ଆପଣଙ୍କ ଭଲ ପାଇବା ପାଇଁ ତାଙ୍କ ପାଖରେ କଣ କଣ ନାହିଁ। ତାଙ୍କ ପାଖରେ ଗାଡି ଅଛି, ତାଙ୍କ ପାଖରେ ଘଡି ଅଛି, ତାଙ୍କର ମୁଢି ଅଛି, ତାଙ୍କ ନିଶ ତଳେ ଦାଢି ଅଛି। ଆଉ ମୁଁ ଗ୍ୟାରେଣ୍ଟି ସହିତ 15 ସେକେଣ୍ଡର ୱାରେଣ୍ଟି ଦେଇ କହୁଛି, ଜାପାନୀ ଭାଇଙ୍କ ପ୍ୟାଣ୍ଟ ତଳେ ଜକି ନହେଲେ ମାଛ ଚଢିବ। ଯଦି ବିଶ୍ୱାସ ହଉନି, ପଛପଟକୁ ନିଅନ୍ତୁ, ପରୀକ୍ଷା କରି ଦେଖନ୍ତୁ। ଏତିକି ଖାଲି କହିବି, ଯେଉଁମାନେ ମେଳା ଦେଖିବାକୁ ଆସିଛନ୍ତି, ନିଜ ପର୍ସ, ନିଜ ଘଣ୍ଟା, ନିଜ ସ୍ତ୍ରୀକୁ ନିଜେ ସମ୍ଭାଳ। କାହିଁ କହୁଛି, କିଏ ଗୋଟେ କହିଲାଣି ସେପଟୁ ଆସୁଛି ଟୁଙ୍ଗୁରୁ ଭୋଳ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏତିକି କହିବି, ଆଗରୁ ଯୋଉ ଗୀତ ଥିଲା, ଟିକେ ବେଶୀ ଟାଇମ ନଉନି ତ? ନଉନି ତ? ହଁ, ରେଡି, ଚାଲୁ ସଂସ୍ଥା ଚାଲୁ, ଖାଲି ତ ଗୁତୁ ଗୁତୁ ଆଉ। ହଁ, ଆଗରୁ ଯୋଉ ଗୀତ ହଉଥିଲା, କି ମାଧୁର୍ଯ୍ୟ ଥିଲା ତା ଦେହରେ, କି ମାନେ ସ୍ୱର, ଲୟ, ତାଳ ନା ଭାଇ, କେତେ ସୁନ୍ଦର ଗୀତ ଥିଲା। ରୂପ ହେଇଥିବ ଲାବଣ୍ୟବତୀ, ଲା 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 ଲା, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ଏତେ ସୁନ୍ଦର ମାଧୁର୍ଯ୍ୟ ଗୀତ ଥିଲା। ରହିତା, ତମେ କାହିଁ ଏତେ ସିରସିର ହେଇଯାଉଛ? କିନ୍ତୁ ବର୍ତ୍ତମାନ ଯୋଉ ଗୀତ ହଉଛି, ସେଥିରେ ମାଧୁର୍ଯ୍ୟ ନାହିଁ। ଆରମ୍ଭ ହଉଛି ଝର ଝର ଟଚ୍ ମି ଟଚ୍ ମି, ଝର ଝର ହୋଲ୍ଡ ମି ହୋଲ୍ଡ ମି ହୋଲ୍ଡ ମି। ଆଗରୁ।
ଗୀତ ହଉଥିଲା, ହିରୋଇନ ହିରୋକୁ ଛୁଉଁ ନଥିଲା, ଗୋଟେ ଖାଲି ଶାଢୀ ପିନ୍ଧିକି ପାହାଡ ସେ ପାଖେ ଏଇ ନା ମନେ ଥିଲା ଭୁଲି ଗଲି ଭୁଲି, ଏଇ ନା ମନେ ଥିଲା ଭୁଲି, ହିରୋଇନ ଭୁଲିଯିବ, ଗୀତ ହେଇଯିବ। କିନ୍ତୁ ବର୍ତ୍ତମାନ ଲିପକିସ୍ରୁ ଗୀତ ଆରମ୍ଭ ହଉଛି, ବେଡରୁମରୁ ଜରା ଜରା touch me, touch me, touch me, ବର୍ତ୍ତମାନ ଏଇ ଜାଗାକୁ ପହଞ୍ଚିଗଲାଣି ଗୀତ। ଆଉ ଗୋଟେ ଗୋଟେ ସିଙ୍ଗର ମୁଁ ଦେଖିଛି ବର୍ତ୍ତମାନ, ଯୋଉ କହୁଥିଲି ସିଙ୍ଗର ଗାଉଛନ୍ତି କମ୍, ସେ ଯୋଉ ନର୍ମାଲ ଗୀତକୁ ଏଇଭଳିଆ ଗାଉଛନ୍ତି ସତ୍ୟଜିତ ଭାଇ, ତାଙ୍କର ଆପଣ ଟିକେ ୱେଟ୍ କରନ୍ତୁ, ସେ ଗୀତ ଗାଇବେ। ମୋ ଜଙ୍ଘ କୋଉଠି, ମୋ ଗୋଡ଼ କୋଉଠି, ମୋ ମୁହଁ କୋଉଠି?
ଗୋଟେ ମୁହୂର୍ତ୍ତ ବି ପାରେ ନା।
ମାନେ ଲାଗିବ କୋଷ୍ଠକାଠିନ୍ୟ ହେଇଛି।
ପାରେ ନା ତୋ ବିନା।
ମ୍ୟୁଜିକ ଦିଅ। ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ତତେ ମୁହୂର୍ତ୍ତ ବି ପାରେ ନା, ପାରେ ପାରେ ପାରେ। ମାନେ 30% ସିଏ ଗାଇବେ, 70% ଲୋକ ଗାଇବେ। ଜି ପାରେ। ସେଇଥିପାଇଁ କହିଲି ପେମେଣ୍ଟ 30% ତାଙ୍କୁ ଦବ, 70% ଏ ଭାଇମାନଙ୍କୁ ଦବ। ଆଉ ଏ ଟୋକା ଯୋଉ ବାଲିଯାତ୍ରା ଆସୁଛନ୍ତି, ତାଙ୍କ ଭିତରେ ଖୋଲା କହିବି। ସାର୍ କୁଆଡ଼େ ଉଠିକି ପଳେଇଲେ? ପରିଶ୍ରମ ଲାଗିଲା କି? ସାର୍ ବୋତଲ ଆଣନ୍ତୁ, ପ୍ରୋଗ୍ରାମରେ ବୋତଲ ଆଣନ୍ତୁ। ଏଇ ଟୋକାମାନଙ୍କ ବିଷୟରେ ଖୋଲାଖୋଲା କରି କହିବି। ଭାଇ, ବଢ଼ିଆ ଦେଖାଯାଉଛ, ଗ୍ରୀନ୍ କଲର ସାର୍ଟ ବଢ଼ିଆ ଲାଗୁଛି। ଏଟା ବାହାଘରକୁ ଯୋଉଟା ପିନ୍ଧିଥିଲ ନା?